ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ କାଲି ଗଲା ମୋ ଝିଅର ଏକୋଇଶିଆ। କାଲି ଆମେ ମା ଝିଅ ଖାଲି ହଳଦୀ ତେଲ ମାରିକି ଗାଧେଇ ପଡ଼ିଛେ, କିନ୍ତୁ ଆଉ କିଛି ହେଲାନି। କାହିଁକି ହେଲାନି ଦିଦି, କୁହ? ଆମର ଏକୋଇଶିଆ କାହିଁ ଆମର ଏକୋଇଶିଆରେ କିଛି ହେଲାନି କୁହ?
ହେଲାନି, ଆମର ପୂଜା ଫୂଜା ହବନି ନା, ମା ମରିଛନ୍ତି।
ତ ମାଆଙ୍କର ବର୍ଷିକା ଯାଇନି, ସେଥିପାଇଁ କିଛି ପୂଜା ଏକା ହେବନି। ତାର କାନ୍ଦିବା ବି ଆରମ୍ଭ ହେଇଗଲା। ସେଥିପାଇଁ ଆମର ସତ୍ୟନାରାୟଣ ପୂଜା ଏକା ଟିକେ କରିବି ବୋଲି ଭାବିଥିଲି, କିନ୍ତୁ ହେଲାନି। ପରେ ହେବ ଆଉ, ବର୍ଷିକା ପରେ ନା କେବେ ଗୋଟେ କରିବା ଆଉ।
ପ୍ରତ୍ୟେକ ବର୍ଷ ଜନ୍ମଦିନକୁ ଜନ୍ମଦିନ ଗୋଟେ ଗୋଟେ କରିଦେବୁ, ହେଇଯିବ।
ନା, ପ୍ରତ୍ୟେକ ବର୍ଷ ନୁହେଁ, ପ୍ରଥମ ବର୍ଷ ତ ନିହାତି କରିବି ବୋଲି ଭାବିଛି। ପ୍ରତ୍ୟେକ ବର୍ଷ ହଉ ନ ହଉ, ସତ୍ୟନାରାୟଣ ପୂଜା ଗୋଟେ କରିବା। ସେଥିପାଇଁ କାଲି କିଛି ବି କରିନେ, ଖାଲି ମା ଝିଅ ତେଲ ହଳଦୀ ମାଖି ଗାଧେଇ ପଡ଼ିଛେ। କାନ୍ଦିଲା। ଆଉ ସିଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲା। ମୁଁ ହଉଛୁ ନୂଆ ଡ୍ରେସ୍ ପିନ୍ଧିଥିଲି। ମୋ ବୋଉ ଗଲାବେଳେ ପଇସା ଦେଇଥିଲା ଏକୋଇଶିଆ ପାଇଁ, ତ ମୁଁ ଏଇ ଡ୍ରେସ୍ଟା ମଗେଇ ଦେଇଥିଲି, ଶାଢ଼ୀ ଆଉ ଆଣିନଥିଲି। ଆଉ ତାର ଗୋଟେ ନୂଆ ସାର୍ଟ ଗୋଟେ ପିନ୍ଧେଇ ଦେଇଥିଲି। ଆଉ ବାସ୍, ଆମର ଏତିକିରେ ଏକୋଇଶିଆ ହେଇଗଲା ନା।
ହେଇଛି ମୁଁ ତ ଡାକିତେ ମୋର।
ଆଉ ଛୁଆର ଆଜି ଛୁଟି, ସ୍କୁଲ ଯାଇନି। କାଲି ତା ସ୍କୁଲର ଫଙ୍କସନ୍ ଗଲା, ସେଥିପାଇଁ ସିଏ ଅଛି। ତା ହାତରେ ଲାଗୁଛୁ, ସେ କାନ୍ଦୁଛି, ସେଥିପାଇଁ ତାକୁ କନ୍ଦଉଛୁ ଜାଣିକି, ଭଉଣୀଟାକୁ କନ୍ଦଉଛୁ ନା। ଆଉ ତାକୁ ଏବେ ମୁଁ ତେଲ ଏକା ଲଗେଇବି, ସେ ତେଲ ଲଗେଇ ନାହିଁ। ଆଉ ମୁଁ ଖାଲି ସକାଳୁ ଉଠିକି ହର୍ଲିକ୍ସ ପିଇ ଦେଇଛି। ତାପରେ ଖିଆପିଆ ହେବ। ଆଳୁ ସିଝା ସରିଗଲାଣି, ମୁଢ଼ି ଖିଆ ହେବ। ଆଉ ହଜବେଣ୍ଡ ତ ନାଇଟ୍ ଡ୍ୟୁଟି କରି ଆସିକି ଶୋଇଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ଶୋଇପଡ଼ିଛନ୍ତି। ହଁ, ଦେଖୁଛନ୍ତି ମୋବାଇଲ ଚାହିଁକି, କିନ୍ତୁ ଖାଉନାହାନ୍ତି, ମାନେ ବ୍ରସ୍ ବି କରିନାହାନ୍ତି, ଖାଇନାହାନ୍ତି। ଆଉ ଜଣେ ଏମିତି ହେଉଛି, ହଁ ତ ଲାଗୁଛି।
ଆଜି ସକାଳ ଖାଇବାଟା ମତେ ଲାଗୁନି, ସେ ଖାଇଲାଣି। 10ଟା ହେଲାଣି, ସେଠି ଶୋଇ ପଡ଼ିବେ ନିହାତି 11ଟା 12ଟା ଉଠିବେ।
ତ ଚାଲନ୍ତୁ, ତାକୁ ଟିକେ ମାଲିସ ଏକା କରିଦିଏ। ମାଲିସ ଆଉ କ'ଣ, ଖାଲି ତେଲ ଲଗାଉଛୁ। ମାଲିସ ମୁଁ ବେଶୀ ଜୋର କରୁନି। ତେଲ ଏକା ଟିକେ ଲଗେଇଦିଏ, ତାକୁ ଟିକେ ମେଡ଼ିସିନ ଖୋଇଦିଏ। କାଇଁ ଆବାଜ କରୁଛୁ ଭିଡ଼ିଓଟା କଲାବେଳେ, ବଦମାସିର। ଏବେ ତେଲ ଲଗେଇକି ପୁରା ନିଘୁର ନିଦରେ ଶୋଇଗଲା। ତେଲ ଟୀକା ସବୁ ଲଗେଇଦେଲା, ଏବେ ତାକୁ ନିଦ ଆସିଗଲା। ଏବେ ଶୋଇବ କି ନାହିଁ କିଏ ଜାଣେ, ହଲଚଲ ହେଉଛି। ଆମର ଏବେ ଖାଇଦେବା। ଖାଇକି ମୁଁ ଟିକେ ପୁଣି ଆଜି ଟିକେ ପୁଛାପୁଛି ହେଇଯିବି। କାଲି ମୁଣ୍ଡ ଧୋଇ ଗାଧେଇଦିନି।
ଗାଧେଇବୁନି ସେତେ ବେଶ।
କିନ୍ତୁ ଗରମ କରୁଛୁ ଯେରକମ, ଆମେ ଖାଲି ଡେଲି ଗାଧେଇ ପଡ଼ନ୍ତୁ।
ନା ନା, ମାସ ଖଣ୍ଡ ଗୋଟେ ରହିଯା, ମାନେ ମାସ ଦେଢ଼ ମାସ ଖଣ୍ଡ ଟିକେ ରହିଗଲା ଛାଡ଼ିକି।
ଚାଲ ଖାଇଦେବା। ତ ଏଇଥିରେ ଅଛି ମୋ ଝିଅର ରୂପା ବଳା, ଯେଉଁଟାକି କାଲି ସେ ଏକୋଇଶିଆରେ ପିନ୍ଧିଥାନ୍ତା, କିନ୍ତୁ ପିନ୍ଧି ପାରିଲାନି। ମାନେ ବଳା ଦୁଇଟା ଛୋଟ ଛୋଟ ହେଇଛି, ତଥାପି ତା ହାତକୁ ହେଉନି, ଗଳି ପଡ଼ୁଛି, ପିନ୍ଧି ପାରିଲାନି। ଏଇଟା ଆଡ଼ଜଷ୍ଟ କରିବା ପାଇଁ ବି ଅଛି, ମାନେ ବଡ଼ରୁ ଛୋଟ କରିହେବ। ଛୋଟ ବଳା ପୁଣି ଆହୁରି ଚାପିକି ଛୋଟ କଲା ପରେ ବି ସେ ପିନ୍ଧି ପାରିଲାନି। ତ କ'ଣ କରିବା, ତାକୁ ତ ହେଉନି। ତ ବଳା ଦୁଇଟା କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ପିନ୍ଧି ପାରିଲାନି, 2-3 ମାସର ହେଲା ପରେ ପିନ୍ଧିବ, ସେଥିପାଇଁ ଏବେ ରଖିଦେଇଛି। ତାକୁ ଯେତେବେଳେ ହେବ ସେତେବେଳେ ପିନ୍ଧେଇବି। ତ ସକାଳର ଖାଇବା ପିଇବା ସରିଲା ପରେ ଦିଦି ତାଙ୍କର ଦ୍ୱିପହର ପାଇଁ ରୋଷେଇ କରୁଥିଲେ, ତ ମୁଁ ମୋର ଧୁଆଧୁଇ ହେଇକି ଫ୍ରେଶ୍ ହେଇଗଲି। ଆଉ ଯେହେତୁ କାଲି ଏକୋଇଶିଆର କିଛି ପୂଜା ଏକା ହେଇନାହିଁ, ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ପୂଜା ଯେହେତୁ ହେଇନାହିଁ, ସେଥିପାଇଁ କାହାରିକି ଆଉ ଡକା ବି ହେଇନଥିଲା ଏକୋଇଶିଆ ପାଇଁ। ସମସ୍ତେ ଭାବୁଥିବେ ଯେ ଏକୋଇଶିଆର କାହାରିକି ଡାକିଲେନି, କିଛି କଲେନି। କିଛି ହେବନି ଯେହେତୁ, ସେଥିପାଇଁ କାହାରିକି ଆଉ ଡାକା ହାକା କଲେନି। ବାସ୍ ଆମ ଆପାର୍ଟମେଣ୍ଟରେ ଟିକେ ମିଠା ବାଣ୍ଟି ଦେଇଥିଲେ, ଆଉ କିଛି ବି ହେଇନାହିଁ। କ'ଣ ବା କରିପାରିବା? ତ ସେଥିପାଇଁ ଆଉ ଭିଡ଼ିଓ କିଛି କାଲି କଲିନି, ନାଇଁ ତ ମୁଁ କରିଥାନ୍ତି ନିହାତି। ତ ଏବେ ଆମର ଦ୍ୱିପହର ପାଇଁ ରୋଷେଇ ସରିଯାଇଛି। ସରିଯାଇଛି ମାନେ କେତେବେଳଠୁ ସରିଲାନି। ଏବେ ଆମର ବଢ଼ାବଢ଼ି ହେଲାଣି ଖାଇବା ପାଇଁ। ତ ଆଜି ଆମର ଦ୍ୱିପହର ଖାଇବାରେ ହେଇଛି, ଇଏ କ'ଣ ଦିଦି, ଇଏ କେଉଁ ତରକାରୀ?
ସବୁ ରଙ୍ଗ ମିଶେଇ।
ମାନେ କେଉଁ ତରକାରୀ ଏଇଟା?
ବାଇଗଣ।
କଦଳୀ, ବାଇଗଣ, ଆଳୁ, ଫୁଲକୋବି, ବଡ଼ି ପଡ଼ିକି ତରକାରୀ ହେଇଛି। ଏ ପୁଆତି ତରକାରୀ ଟାଇପ୍ର ନା। ଆଉ ସକାଳୁ ଆଳୁ ଚଟୁଣି ହେଇଥିଲା ଅଛି। ଗାଡ଼ି ତ ଏଠି ଆମର ଜମା ଆବାଜ କରୁନି। ଆଉ ଇଏ ହେଉଛି ବାଇଗଣ ବେସନରେ ଭଜା ହେଇଛି। ଆଉ ଭାତ, ଆଉ ଟିକେ ଘିଅ, ଭାତରେ ଘିଅ ଖାଇବି। ହଉ ଚାଲ, ବସିଯିବା ଏବେ ଖାଇବା ପାଇଁ। ଭାତ ଏକା ଖାଇକି ଟିକେ ଶୋଇପଡ଼ିଥିଲେ। ଏବେ ଟାଇମ୍ 6ଟା ହେଇଗଲାଣି। ଆଉ ଝିଅ ମୋର ଶୋଇଯାଇଛି, ପୁଅ ଯାଇଛି ଟ୍ୟୁସନ୍। ଆଉ ଆମର ଏବେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଇଏ ଦେଖନ୍ତୁ, ଇଏ ଅରୁଆ ଚାଉଳ, ମୁଗ ଡାଲି, ବୁଟ ଡାଲି ଆଉ ବିରି ଡାଲି ସବୁ ପାଣିରେ ବତୁରା ହେଇଥିଲା। ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଆମର ଆଜି ତିଆରି ହେବ କ'ଣ, ଗୁଜୁରାତିରେ, ଗୁଜୁରାତି ଫେମସ୍ ହାଣ୍ଡବା। ହାଣ୍ଡବା ହେବ। ତ କେମିତି କ'ଣ ହେଉଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଆଉ ତ ଏଇଠି ମୋ ଝିଅ ଶୋଇଛି, ଏବେ ଉଠିବ ଉଠିବ ହେଲାଣି ନାହିଁ, ନିଦ ଭାଙ୍ଗିଲାଣି। ଆଉ ଦେଖନ୍ତୁ, ଏଇ ଯେଉଁ ସାର୍ଟଟା ବୁଲବୁଲ ନେଇକି ଆସିଥିଲେ, ତ କାଲି ଏଇ ସାର୍ଟଟା ମୋ ଝିଅ ପିନ୍ଧିଥିଲା। ତା ସହିତ ଏଇ ଟୋପିଟା ଅଛି ଆଉ ଏଇଟା ପ୍ୟାଣ୍ଟ, ମାନେ ସକ୍ସ ପୁରା ଆଟାଚ୍ ତାର। ଦେଖନ୍ତୁ, ଏଇଟା ପ୍ୟାଣ୍ଟ। ତ ଖାଲି ସାର୍ଟଟା ପିନ୍ଧିଥିଲା, ଆଉ କିଛି ପିନ୍ଧି ନାହିଁ। ବୁଲବୁଲ ଆସିକି ପହଞ୍ଚିଗଲେ, ଆମର ଝିଅକୁ ଗେଲଉଛନ୍ତି ଧରିକି। ସେଦିନ ସିଏ ଆସିଥିଲେ, ଆମ ଝିଅ ଶୋଇଯାଇଥିଲା। ଆଜି ଚାହିଁଛି, କହିଲେ ଯାହା ହଉ ମୁଁ ଆସିଲା ବେଳକୁ ଚାହିଁଛି, ତ ଧରିଛନ୍ତି ସେଥିପାଇଁ।
ଚା କ୍ୟାମେରାକୁ ଯା, ଏଇ ଦେଖ।
ଆଉ ଚାହିଁବନି ନା?
ଚାହା ଟିକେ।
ଚାହିଁ।
ଚାହା ଟିକେ। ମୁଁ ଏଇଠି।
ଆଉ
ଆহ।
ହଉ, ତମର ଗେଲ କର ତାକୁ। ଆଉ ତ ଏବେ ଆମର ହାଣ୍ଡୁଆ ରେଡ଼ି ହେଇଯାଇଛି। ପ୍ରୋସେସ୍ ମୁଁ ଦେଖେଇ ପାରିଲିନି, କାହିଁକିନା ମୋ ଝିଅ ତାର ଉଠିଗଲା। ତା କତିରେ ଉଠିଲା ମାନେ ଜଗିକି ବସିତେ ପଡ଼ିବ। ଏଟା ହାଣ୍ଡୁଆ ଭିତରେ ହେଇଛି କି ନା ଏବେ କାଟିକି ଦେଖିବା। ଆଉ ଥରେ କେବେ କନେ ପୁରା ରେସିପିଟା ହବ ତ ସେୟାର କରିମି, ନାଇଁ ତ ୟୁଟ୍ୟୁବରେ ଦେଖିଦେବେ ଆପଣମାନେ। ଆମେ ୟୁଟ୍ୟୁବରୁ ହିଁ ଦେଖିକି କରୁଛେ ନା। ହେଇଛି ନା ଭିତରେ ଦେଖନି।
ହୁଁ।
ରୁହ ରୁହ, ଏମିତି ଦେଖ।
ହୁଁ, ସଫ୍ଟ ହେଇଛି।
ହେଇଛି, ହେଇଛି, ହେଇଛି। ଖାଇକି ଦେଖ ତ, ଭଲ ଲାଗୁଛି ନା? ସେ ଆଗର ଖାଇଦେଲା, ସିଏ ଆଗ ଖାଇଦେଲା। ତାକୁ ତ ସବୁ ଭଲ ଲାଗିବ।
ତୋ ଝିଅ ଖଣ୍ଡେ ଦେ।
ବିରି ବଡ଼ା ରକମ ମତେ ଲାଗୁଛି।
ହୁଁ, ଭଲ ଲାଗୁଛି। ଗୋଟେ ଲୁଣ ହେଇଥାନ୍ତା କି?
ହେଲା।
ମତେ ସବୁ ଭଲ ଲାଗେ, ଭଲ ଲାଗୁଛି। ତା ପାପା ନାହାନ୍ତି।
ସେ କହିଥିଲେ ପକାଅ, ତାପରେ ଚାଖିକି ମାନେ ପକେଇବା।
ଆସିନା ଟେଷ୍ଟ।
ଆଉ ଏତେ ବ୍ୟସ୍ତତା ଭିତରେ ଆଉ ଚଖା ହେଇନାହିଁ। ଲାଷ୍ଟ ଯୋଉଟା ଅଛି ସେଇଟା ପକେଇ।
ମୁଁ ଖାଲି ଗୋଟେ ପିସ୍ ଖାଇନି, ସେ ଆସନ୍ତୁ ତାଙ୍କର ଖାଇକି କହିବା କ'ଣ ହେଇଛି। ଆଉ ମତେ ତ ଠିକ୍ ଠାକ୍ ଲାଗୁଛି।
ହେଲୁ ମା, ସିଏ ଖାଇବ ବୋଲି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ବହୁତ ଭଲ ହେଇଛି।
ହେଇଛି ସେମାନେ।
ଅଳ୍ପ ଟିକେ ହାଣ୍ଡୁଆ ଖାଇକି ସେଥିପାଇଁ ବେଶୀ ଭୋକ ନାହିଁ। ଏବେ ମଟର ତରକାରୀ ହେଇସାରିଛି। ମଟର ତରକାରୀ ମୁଢ଼ି ଟିକେ ଟିକେ ଖିଆ ହେବ, ଆଉ ହାଣ୍ଡୁଆ ଟିକେ ଟିକେ ଖାଇବା ନା ଆଉ ନା ଖାଇବାନି? ଇଏ ହେଉଛି ଆମର ହାଣ୍ଡୁଆ, ଗୁଜୁରାତି ଫେମସ୍ ହାଣ୍ଡୁଆ। କାଇଁ ମୁଢ଼ି? ମୁଢ଼ି ଆଣ। ଆଉ ଜଣେ ମଶାରୀ ଭିତରେ ପଡ଼ିଲେ, ମଶା ଲାଗିବନି। ଚାହିଁଛି ତାକୁ ମଶାରୀ ଢାଙ୍କି ପକେଇଛନ୍ତି। ଚାଲନ୍ତୁ ଏବେ ଖାଇ ନେବା, ଟାଇମ୍ ନେଇ ଆସିକି 10:30 ହେଇଗଲାଣି। ଭଲ ଲାଗୁଛି ନା ହାଣ୍ଡୁଆ? କେମିତି ଲାଗୁଛି କହିଲନି ତ? ଏଇ ହାଣ୍ଡୁଆଟା କେମିତି ଲାଗୁଛି କହୁନ? ଭଲ ଲାଗୁଛୁ? ଠିକ୍ ଲାଗୁଛୁ। ହଉ।
ନା।